ଆଜି ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ହେ। ଆଜି ଆମେ ଚେନ୍ନାଇ ଯିବାର ଅଛି। ଆମେ ଏଟା ଆପଣମାନେ ଜାଣିଥିବେ, ମୁଁ ଓଡ଼ିଶାକେ ଆସିଛେ, ଯେନ୍ଟାକି ମୋର୍ ଶାଶୁ ଘରେ ଅଛି। ସୋନପୁରରେ ଥିଲି, ଏବେ ସୋନପୁର ଯା ବଲାଙ୍ଗୀର ଯିବାର ଲାଗି ଏଇଟା ବାହାରିଛୁ, ଗାଡ଼ିରେ ବସିଲୁନ। ତଥାପି ଲାଗିଯିବା 1.5 ଘଣ୍ଟା ପରେ ଆମେ ବଲାଙ୍ଗୀରରେ ପହଞ୍ଚିମୁ। ତେବେ ବଲାଙ୍ଗୀରରୁ 12:30କେ ଟ୍ରେନ୍ ଅଛି, ତ ସେଇନୁ ଟ୍ରେନ୍ରେ ଆମେ ଡାଇରେକ୍ଟ ଯିମୁ ଚେନ୍ନାଇକେ। ତ ଟୋଟାଲ୍ ଭ୍ଲଗ୍ ମୁଇଁ ଆଜିରଟା କାଣା କାଣା ଆମେ କରୁଛୁଁ, କେନ୍ତା କରି ଯାଉଛୁଁ, କାଣା କାଣା ନଉଛୁ, ଆମ ଲଗେଜ୍ କେତେ, ଟ୍ରେନ୍ରେ ବସିଲା ପରେ କାଣା ହଉଛେ, ସବୁ ମୁଇଁ ଆପଣଙ୍କୁ ଇ ଭ୍ଲଗ୍ରେ ଦେବାର୍ ଲାଗି ଚାହୁଁଛେ, ସବୁ କିଛି ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ। ସୋ ଦେଖୁଁ ଆଗକେ କାଣା କାଣା ହଉଛେ।
ବାହାରୁ ଆମେ ଏବେ ଟିଫିନ୍ ନେଲୁ ଆଉ ଏବେ ଘରକେ ଯାଉଛୁ। ଦେଖମା ମା ବାପା କାଣା କରୁଛନ୍ ଯେ।
ମା, ଆସିଗଲୁ ଆମେ। ମୋର ମା। ବାପା ଯେ?
ବାପା ଯାଇଛନ୍।
କେନ୍କି? ଓହୋ।
ପୁରୀ ତରକାରୀ କଷ୍ଟାର୍ଡ।
ପୁରୀ ତରକାରୀ କଷ୍ଟାର୍ଡ ଜଲ୍ଦି ଜଲ୍ଦି କେନ୍ତା କରିଦେଲ ତମର? ଓ, ଏଟା କାଟିଛ, ଏଟା ତରକାରୀ କରବାର୍ ଲାଗି?
ପୋଟଳ ଆଳୁ ଭଜା ଦେଇଗଲି। ଏଟା ନେଇକରି ଯିବ।
ଓହୋ, ଏଟା ସେ ନେଇକରି ଯିମୁ ସେନକେ?
ଯିବ।
ହଁ।
ଆଲୁ ପୋଟଳ।
ୱାଓ, କେତେ ସୁନ୍ଦର ଦିଶୁଛି ଗୋ। ମୋର୍ ମାର ହାତ ରନ୍ଧା ଖାନା ତ ଯିଏ ଖାଇଛେ, ସେ କେବେ ଭୁଲି ନାଇଁ ପାରେ। ଗୋଟେ କାଣା ଏଟା ମସଲା ପୁରୀ। ଆମେ ପହଞ୍ଚି ଗଲୁ ବଲାଙ୍ଗୀର, ଆମର ଘରକେ ପହଞ୍ଚି ଗଲୁ। ଆଉ ଇନ ମା ତ ବହୁତ ତାମାନେ ଟିଫିନ୍ କରିକିରି ରେଡ଼ି ହେଇଛନ୍, ମସଲା ପୁରୀ କରିଛନ୍, ପୁଟଲ ଆଲୁ ତରକାରୀ କରିଛନ୍, ଦେନ୍ କଷ୍ଟାର୍ଡ କରିଛନ୍।
ଚାଲୁନ୍ ଯିମା, ଇ କାଣା କରୁଛନ୍ ଦେଖମା। ଆରେ, ଇ ତ ଆରାମସେ ବସିକରି ଭାବରେ ଏନ୍ଜୟ କରୁଛନ୍। ଆଜି ମା ସ୍ପେଶାଲ ଆମର୍ ଲାଗି କଷ୍ଟାର୍ଡ କରିଛନ୍। ଆଉ କଷ୍ଟାର୍ଡରେ ଏତେ ସାରା ଫ୍ରୁଟ୍ସ ପଡ଼ିଥିସି, ଯେନ୍ଟାକି ହେଲ୍ଥ ଲାଗି ତ ବହୁତ ବଢ଼ିଆ। ଆଉ ମା ହାତର କଷ୍ଟାର୍ଡ ତ ମତେ ତ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ କାଣା କାଣା କରୁଛନ୍ ଦେଖମା। ଆରେ, ଗରମ ଗରମ ପୁରୀ ମା କରିଛନ୍ ଆମର୍ ଲାଗି। କେତେ ହଇରାଣ ହେଇକରି ଆମର୍ ଲାଗି କରସନ୍ ମୋର୍ ମା, ମୁଇଁ ତ ବୁଝି ନାଇଁ ପାରେ ମୋର୍ ମାର ପ୍ୟାରକେ। ତ ଇଟା ଭାବି ଭାବି ଆମର୍ ପଲେଇ ଆସିଲା ବ୍ରେକଫାଷ୍ଟ ଟାଇମ୍।
କାଣା ଫିର୍ ଦଉଛ ଗୋ ମା? ଓହୋ। ୱାଓ, ଇ ପାନ୍ତୁ ତ ବହୁତ ଟେଷ୍ଟି ଲାଗ୍ସି। ଆଉ ଯେନ୍ ମାନେ ବି ଏଇଟା ମା ସେ ଆନନ୍ଦ ହୋଟେଲର ନା ଏଇଟା? ଆନନ୍ଦ ହୋଟେଲର ପାନ୍ତୁଆ ବହୁତ ବଢ଼ିଆ, ବହୁତ ପୁରାପୁରି ରସ ଲଗେଇ କରି ଦେଲେ ତାର ଭିତରେ ବି ବହୁତ ସଫ୍ଟ ହେସି ପାନ୍ତୁଆ। ଚାଲ ବ୍ରେକଫାଷ୍ଟ କର୍ମା। ପନିପରିବା। ବାପା, ହେତ୍କିଟା ତ ଆମେ ନେଇ ନାଇଁ ପାରୁ। ୱାଓ, କେତେ ବଢ଼ିଆ କଦଲୀ ତ। କେତେ ବଡ଼ ବଡ଼ କଦଲୀ ବାପା, ଟ୍ରେନରେ ଖାଏମୁ।
ଆମେ ଚେନ୍ନାଇ ନେମୁ ବୋଲି ବାପା ପରେ ବେଗେ ପନିପରିବା ଆନିଛନ୍, ଆମେ ମାନେ ନେମୁ ବୋଲିକରି।
ଇସ୍, ଇ ପାଖର ଆଖର ଜାଗା ଥିଲେ ହେତା ନା ଗୋ ମା, ଆରାମସେ ବହୁତ ନେଇ।
ବାପା ଆମର୍ ଲାଗି ମାର୍କେଟ ଯାଇଥିଲେ, ପନିପରିବା ଆନଲେ, ମିଠା ଆନଲେ, ଆଉ ବି କାଣା କାଣା ଆନଲେ। ତ ବାପା ଆସଲା ପରେ ମା ବାପା ଏଟା ବସିକରି ଟିଫିନ୍ କରୁଛନ୍।
ନାଇଁ, ନାଇଁ, ନାଇଁ। ତରକାରୀ ତ ବହୁତ ବେଷ୍ଟ ଲାଗୁଛେ ନା ବାପା? ତରକାରୀ ମତେ ବି ବହୁତ ବଢ଼ିଆ ଲାଗଲା। କଞ୍ଚା କଦଲୀ। ଏତ୍କି ଏତ୍କିଟା ପରିବା ପତର ଦଉଛ ଯେ ଗୋ ମା, ଜାଗା ନାଇଁ ହୁଏ।
ମୁଇଁ କାଣା କାଣା ନେମି ଯେ ଏଟା ମୁଇଁ ପ୍ୟାକିଂ କରୁଛେଁ। ଚେନ୍ନାଇ କାଣା କାଣା ନେମୁ, ସବୁ ତ ନେବାଟା ପସିବୁଲ୍ ନାଇଁ ସେ, ତ ଯେତେ ଯେତେ ବାଛି କରି ମୁଇଁ ଏଟା ନଉଛେଁ। ଆଉ ମା ମତେ ଦେଇଛନ୍, ଏଥିରେ ପୁଟଲ ଦେଇଛନ୍, କଦଲୀ ଦେଇଛନ୍, ଝୁଡ଼ଙ୍ଗ ଦେଇଛନ୍, ବାଇଗନ୍, କର୍ଲା, ଆଉ ବି ବହୁତ କିଛି, ଟମାଟୋ, ଭେଣ୍ଡି ଆଉ ଅଦା ସବୁ ସବୁ ତାପରେ ଯୁଗୁରେଇ ଦେଇଛନ୍ ମୁଇଁ ନେମି ବୋଲିକରି। କାହେଲେ ଯେ କି ତୁଇ ସେନ ସାଙ୍ଗେ ସାଙ୍ଗେ ଯାଇକରି ତ ରାନ୍ଧି ନାଇଁ ପାରୁ ନା, ଆନି ନାଇଁ ପାରୁ, ତ ଇଟା ମାନେ ଯାହା ଦେଇଛନ୍ ତ ତାହା ରାନ୍ଧବୁ ବୋଲି ମୁଁ
ଜବରଦସ୍ତି ଦେଇ ଦଉଛନ୍, ହେଲା ଦିଅ। ଓହୋ, ଆମେ ନେବାର୍ ଲାଗି ଘିଅ 1 ଲିଟର କେ। ଓହୋ, ହରି ଓମ୍ ତତ୍।
ଏଟା ମୁଇଁ ଆଜି ପ୍ରିପେୟାର କରୁଛେ ଫ୍ରାଏଡ୍ ରାଇସ୍। ଏଟା ହେଇଛେ ମାଖନ୍ ଶାଗ। ତ ଇଟା ଦେଖୁନ୍ ଦେଖୁନ୍ ଆମର ଲଞ୍ଚ ଟାଇମ୍ ପଲେଇ ଆସଲା, କାହେଲେ ଆଜି ଆମକୁ ଟ୍ରେନ୍ରେ ଯିବାର ଅଛି, ଜର୍ଣ୍ଣି କରବାର ଅଛି। ଜଲ୍ଦି ଜଲ୍ଦି ମା ଏଇଟା ବାଢ଼ି ଦଉଛନ୍, ଆମେ ତାପରେ ଖାଇକରି ଡାଇରେକ୍ଟଲି ବାହାରମୁ ଆମର ରେଲୱେ ଷ୍ଟେସନକେ।
ଦରକାର ନାଇଁ ଗୋ। ହଁ ତ, ନାଇଁ ରହିବାର ଲାଗୁଛି ମତେ ବି।
ଆମେ ସମସ୍ତେ ଖାଇସାରିଲୁ ଆଉ ଟ୍ରେନ୍ ଟିକେ ଲେଟ୍ ଚାଲିଛେ, ତ ମା ଏଇଟା ଲାଷ୍ଟକେ ମୋର୍ ମା ଖାଉଛନ୍, ମୋର୍ ପ୍ୟାରୀ ମମ୍ମି, ମୋର୍ ଭୋଲି ସି ମମ୍ମି। ଆଉ ଚଲୁନ୍ ଦେଖମା ବାପା ଆଉ ସେ କାଣା କରୁଛନ୍ ଯେ। ପାଣି ବୋତଲ ଭରବାର ଅଛି। ନାଇଁ। ଆମେ ଘରକେ ଆସି ଯାଇଛୁଁ। ଟାଇମଟା ବର୍ତ୍ତମାନ ହେଇଯାଇଛେ 12:50। ଆମର ଟ୍ରେନଟା ଅଛି 1:43। ଟିକେ ଟ୍ରେନ୍ ଟାଇମ୍ ଟିକେ ଲେଟ୍ ଚାଲିଛେ। ତ ଫାଇନାଲି ଆମର ସବୁ କାମ ସରିଗଲା। ତ ଆପଣମାନଙ୍କୁ ଦେଖେଇମି ଆମର ଖାନାରେ କାଣା କାଣା ଅଛି ଯେ ବହୁତ ସ୍ପେସିଆଲ୍ ଅଛି। ଆଜି ପୁରା ଡେଟା ତ ପୁରା ଚଲିଯିବା ବାଗି ଲାଗୁଛେ। ତ ଦେଖୁଁ କାଣା ଅଛି। ଏଇଟା ଦେଖ, ଖଲି ନେଇଛେଁ ଦନା। ଏଇଟା ଆପଣ ଯେନ୍ ବ୍ଲାକ୍ କଲର୍ ଜରି ଯେନ୍ ଦେଖୁଛନ୍, ସେଥି ହଉଛେ କଦଲୀ। ଏଇଟା ହଉଛେ କ୍ଷୀରି ଆଉ ରସଗୋଲ୍ଲା। ଆଉ ତାର ଇଆଡ଼େ ଏଇଟା ଯେନ୍ ଆପଣ ଦେଖୁଛନ୍, ହେଥିରେ ଅଛେ ପୁରୀ ଆଉ ସନ୍ତୁଲା। ତ ଆଜି ମୁଇଁ ଏ ଫାଇନାଲି, ମତେ ତ କହବାର୍ ଲାଗି ଭଲ୍ ନାଇଁ ଲାଗବାର୍, ବାକି ଏବେ ଫାଇନାଲି ମତେ ଚେନ୍ନାଇ ଯିବାର୍ ଲାଗି ପଡ଼ବା। ତ ଇନ ରହିଗଲି, ପାଖାପାଖି 1 ମନ୍ଥ ରହିଗଲି। ତ ଯିବାର୍ ଲାଗି ତ ପଡ଼ବା ଏକା ଚେନ୍ନାଇରେ। ଫିର୍ ଚେନ୍ନାଇରୁ ଦେଖୁ କେବେ ଫିର୍ ଆସ୍ମା। ବାକି ତାର୍ ପରେ ଯେନ୍ ଟ୍ରେନ୍ ଜର୍ଣ୍ଣି ହେବା, ପୁରା ସୋ ବୋରିଂ ଆଉ ସୋ ଟାୟାର୍ଡ ହେବା। ତ କାଣା ହଉଛେ ଦେଖୁ, ଟ୍ରେନ୍ରେ ବସଲା ପରେ ହିଁ ଜନା ପଡ଼ବା କେନ୍ତା ତାମାନେ ହେବା ଟ୍ରେନ୍ ଜର୍ଣ୍ଣିଟା। ମା, ଆମେ ଆସୁଛୁଁ, ଯାଉଛୁଁ ଏବେ ଚେନ୍ନାଇ।
ଚେନ୍ନାଇ?
ହଁ।
ଇହାଦେ ଏକା ପଲାବ?
ହଁ।
କେତେ ବଜେ ଟ୍ରେନ୍ ଅଛି ତୁମର?
ଆମର ଟ୍ରେନ୍ ଅଛି ମା 1:43। ହଁ, ଆସୁଛୁଁ। କାଁ ବୋଇଲ? ଆସୁଛୁଁ।
ହେଇଥାଅ, ଆଉ ଝୁଡ଼ୁଆ ଆଣିଥାଅ।
ହଉ, ଆହାରେ।
ଭାଇକି ଫୋନି ଆଣିଦେବ, ମୁଣ୍ଡିଆ ମାରିଲି।
ନାଇଁ ବାବା, ବାଇକ୍ କିଆଁ ଧରବ? ଏଇଟା ଆସିବେ ଏକା, ଇଆଡ଼ୁ ହେଇକରି ଯିବେ। ଆସୁଛୁ ବଡ଼ ମା। ହେଁ?
ଆସୁ, ଏନ ଦିଅ, ଦିଅ। ନାଇଁ, ନାଇଁ, ନାଇଁ।
ନାଇଁ ହୁଏ।
ନାନୀକେ ବସ ବୋଲ।
ଆରବି।
ନାନୀକେ ଦେଖ।
ତ ଆମେ ଚାଲଲୁ, happy journey to me and you. So ଆମେ ଚାଲଲୁ ଏଟା ରେଲୱେ ଷ୍ଟେସନକେ, କାଁ ହେଲେ କି ଆମର ଟ୍ରେନ୍ ତ ଲେଟ୍ ଥିଲା, ତ ଆମକୁ ୱେଟ୍ କରବାର୍ ପଡ଼ଲା, ତ ଆମେ ଜଲ୍ଦି ଜଲ୍ଦି ଗଲୁ। ଟ୍ରେନ୍ରେ ଯେନ୍ ଦେଖୁଛନ୍ ଲୋଡ୍ ହେଇଛେ, ଏଟା କାଣା ଆପଣ ଜାଣିଛନ୍? ଏଟା ହଉଛେ ଷ୍ଟିଲ୍, ଯେନ୍ଟା କି ତାମାନେ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକେ ଟ୍ରାନ୍ସପୋର୍ଟ ହେଉଛି। ତ
ଆମେ ଏଇଟା ପହଞ୍ଚି ଗଲୁନ ବଲାଙ୍ଗୀର ରେଲୱେ ଷ୍ଟେସନରେ। ଆଉ ଆମର ଟ୍ରେନ୍ ଯେନ୍ଟାକି ଆମେ ଏର୍ନାକୁଲମ ଟାଟାନଗର ଏକ୍ସପ୍ରେସଟା 1:44ରେ ଆସ୍ବା। ଆଉ ଏବେକା ବର୍ତ୍ତମାନ ଟାଇମ୍ ତ ହେଇଯାଇଛେ 1 PM, just 1:05 ହେଇଛେ। ତ ଏବେ ପହଞ୍ଚି ସାରିଛୁଁ। ଆମର ପାଖେ ଆମେ ଦୁଇ ଜଣ ଯିମୁ, ବାକି ଆମର ଲଗେଜ୍ ଅଛେ, ସାତଟା ଲଗେଜ୍ ଅଛେ। ତ ବର୍ତ୍ତମାନ ଏଇଟା ତ ପ୍ଲାଟଫର୍ମ 2ରେ ଲାଗିବା, ତ ହେନୁ ପୁରା ଚଢ଼ବାର୍ ତ ବହୁତ ପ୍ରୋବ୍ଲେମ୍ ହେଇଗଲା। ବାପା ବି ଏଇଟା ଆସିଛନ୍ ଆଉ ଇ ବି ଆସିଛନ୍। ତ ଏଇଟା ଆମର ଏବେ ୱେଟ୍ କରି କରି ଯିବା, ତ ଟାଇମ୍ ଆସିଲେ ଆମେ ଯିମୁ। ଏଇଟା ଏବେ 24 ଆୱାର ଜର୍ଣ୍ଣି, ଟ୍ରେନ୍ ଜର୍ଣ୍ଣି ହେବା। ଦେଖୁଁ ଆଗେ କାଣା ହଉଛି, ସମସ୍ତଙ୍କୁ ତ ଆପଣଙ୍କୁ ସେୟାରିଂ କରିମି।
ଟାଇମ୍କେ ମାର ଗୁଲି, ଚାଲ ବାହାର କର ଲୁଡୁ ପଟି। ତ ବାପା ଆଉ ମୁଇଁ ଇଟା ଲୁଡୁ ଖେଲୁଛୁଁ, ସେଥିରେ ସେ ବାହାନାରେ କିଛିଟା ଟାଇମ୍ ପାସ୍ ହେଇଯାଉ ବୋଲିକରି। ତ ଆମର ଚାଲଲା ଲୁଡୁ
ଆମେ ଲୁଡୁ ଖେଲୁଥିଲୁ, ମୋର ବାପା ଜିତିଗଲେ। Blue is a lucky colour ବୋଲି ଆଗରୁ କହୁଥିଲେ, ତ ଏବେ ପ୍ରୁଭ୍ ବି ହେଇଗଲା। ହଁ, ମୁଇଁ ଗ୍ରୀନ୍ ନାଇଁ ନିଏ, ମୁଇଁ ବ୍ଲୁ ନେମି। ନେମି ଉଲ୍ଟ। ଆର୍ ଗୁଟେ ଖେଲୁଛୁଁ ଇଟା ଗେମ୍। ଦେଖୁଁ କାଣା ହେବା ଯେ। ବାପା ଆଉ ମୁଇଁ ଜଷ୍ଟ ଟାଇମ୍ ପାସ୍ କରବାର୍ ଲୁଡୁ ଖେଲଲୁ। ତ ଦୁଇଟା ରାଉଣ୍ଡ କଲୁ, ଆଉ ବାପା ଗୋଟେ ରାଉଣ୍ଡରେ ଜିତିଲେ, ଆଉ ମୁଇଁ ଗୋଟେ ରାଉଣ୍ଡରେ ଜିତିଲି, ବେଲେ ଇକ୍ୱାଲ ଇକ୍ୱାଲ ନା ବାପା?
ବ୍ଲୁ ଘରଟା ଇକ୍ୱାଲ ଦୁଇଥର ଜିତିଲା।
ଏଥିରୁ ଜଣା ପଡୁଛି କି ବାପାର ଫୋନରେ ବ୍ଲୁ କଲରର କିଛି ତ ଅଛି ନା ବାପା? ଯିଏ ଧରବା ବ୍ଲୁ ସେ ବାଧ୍ୟ ଜିତିବ।
ଦେଖୁନ୍ ଦେଖୁନ୍, ଟ୍ରେନ୍ ଟାଇମିଂ ହେଇଗଲା, ଟ୍ରେନ୍ ବି ପଲେଇ ଆସଲା। ଆଉ ଇ ଟ୍ରେନ୍ଟା ହଉଛେ ଟାଟାନଗର ଏର୍ନାକୁଲମ ଏକ୍ସପ୍ରେସ୍, ଯେନ୍ଟା କି 1:30 ଆୱାର ଲେଟ୍ ଥିଲା। ତ ତାର୍ ପରେ ବାବୁ ଏଟା ବସିକି ତାଙ୍କର ମୋବାଇଲରେ ଚାଲିଛନ୍, ଆଉ ମୁଇଁ ଟିକେ ଫଟୋ ଆଉ ଭିଡ଼ିଓ ସୁଟ୍ କରିଦେଲି।
କାଣା କରୁଛ? ମୋବାଇଲ ଦେଖୁଛ? କେତେ ଆରାମ ନା?
ଇତାଙ୍କୁ ଦେଖ, ପୁରା ଗହରୀ ନିଦ୍ରାରେ ସେ ପୁରାପୁରି ମଗ୍ନ ହେଇଯାଇଛନ୍। ଆଉ ମୁଇଁ ଯେ ଏକଲା ଇଟା ବୋର୍ ହଉଛେଁ। ଇଟା କାର ସିଟ୍ ଦେଖୁନ୍, ଇଟା ହଉଛେ ମୋର୍ ସିଟ୍, ଯେନ୍ଟା କି window seat. I love the nature, so I love window seat. ମତେ ୱିଣ୍ଡୋ ସିଟ୍ରେ ବସବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, କାଁ ହେଲେ ଯେ କି ମୁଇଁ ବୋର୍ ତ ନାଇଁ ହେଇପାରେ, because I am naturalist girl.
ଇଟା ମାନେ ଦେଖୁନ୍, ଆମର ଲଗେଜ ମାନେ ସବୁ ଉପରେ ରଖିଦେଇଛୁଁ। ମତେ ବସି ବସି ବୋର୍ ଲାଗଲା ତ ମୁଇଁ ପଲେଇ ଆଇଛେ ଟିକେ ବାହାରକେ। ଟାଇମ୍ ପଲେଇ ଆସଲା ଆମର ଜଲଖିଆ ଟାଇମ୍। ଜଲଖିଆରେ ମୁଇଁ କାଣା କାଣା ନେଇଛେଁ, ଚାଲୁନ୍ ଆପଣଙ୍କୁ ଦେଖାମି। ଆଜିର ଏଇଟା ମୋର ସ୍ପେଶାଲ ପନିର କରି, ଯେନ୍ଟାକି ମୁଇଁ କରିଥିଲି ପନିର ମସଲା। ଦେଖୁଛନ୍ ନା, ବହୁତ ବଢ଼ିଆ ଦିଶୁଛି। ଖାନାର ଟେଷ୍ଟଟା ତ ଖାଇଲେ ଜଣା ପଡ଼ବା। ଆଉ ମା ଆମକୁ ଦେଇଥିଲେ ପରିଟା। ଖାନା ଏତେ ଟେଷ୍ଟ ହେଇଥିଲା ଯେ ମତେ ତ ସାଙ୍ଗେ ସାଙ୍ଗେ ମୁଇଁ ଆକ୍ଟିଭ ହେଇଗଲି, ଏନର୍ଜି ପଲେଇ ଆସିଲା। ଆଉ ଏବେ ମୁଇଁ ନେଚରକେ ଏବେ ବହୁତ ସାରା ଏନ୍ଜୟ କରମି। ଦେଖୁନ୍ ଦେଖୁନ୍ ଟାଇମ୍ ହେଇଗଲା 8:30। ଆଉ ଇଟା ଟ୍ରେନ୍ଟା ଅଟକିଛେ ପାର୍ବତୀପୁରମ୍ ଠାରେ। ନାଇଟ୍ ତକ୍ ଯିବାର୍ ଲାଗି ଇ ଦୁଇଟା ବୋଟଲ ଆନଲି। ତାରପରେ ଆମର ଆସିଗଲା ଡିନର ଟାଇମ୍। ଡିନର ଟାଇମ୍ରେ ମୁଇଁ ଯେନ୍ କରିଥିଲି ଫ୍ରାଏଡ଼୍ ରାଇସ୍, ଗରମ ଥିଲା, ଦେଖମା ତ ଟେଷ୍ଟ କେନ୍ତା। ୱାହ, ତ ଟେଷ୍ଟ ତ କରି କରି ପୁରା ମଜା ଆସିଗଲା। ତାର ସାଙ୍ଗେ ଆମେ ପନିର ଆଉ ଆଚାର ନେଇଥିଲୁ, ହେଟା ଖାଇକରି ପଲେଇ ଆସିଲା ଆମର ସ୍ଲିପିଂ ଟାଇମ୍। ଇତାଙ୍କୁ ଦେଖିଲେ ଗୋଟେ ଗାନାଟେ ୟାଦ ଆସୁଛେ, चांद सा महबूब हो मेरा कब ऐसा मैंने सोचा था, हाँ तुम बिल्कुल वैसी हो जैसा मैंने सोचा था। ଏଇଟା ଭାବି ଭାବି ମୁଇଁ ମୋର ଗୁଡ୍ ନାଇଟ୍ ହେଇଗଲା। ଆଉ ଏବେ ମର୍ଣ୍ଣିଂ ଟାଇମ୍ ପଲେଇ ଆସିଲା। ସୋ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଷ୍ଟେସନର ନେମ୍ ହଉଛେ ତେନାଲି ଷ୍ଟେସନ। ଦେଖୁନ୍, ମର୍ଣ୍ଣିଂର 6:30 ହେଇଛେ ଆଉ ମର୍ଣ୍ଣିଂର ଭ୍ୟୁ, ସନରାଇଜ୍ର ଭ୍ୟୁ ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ କେତେ ସୁନ୍ଦର! ଏଇଟା ହେଉଛି ଗୋଟେ ଗଡ଼ର ଗିଫ୍ଟ ଏ ନେଚର ଲାଗି। ତ ଏଇଟା ଭାବି ଭାବି ଆମର ପଲେଇ ଆସିଲା ଟି ଟାଇମ୍। ସକାଲୁ ସକାଲୁ ଟି ନାଇଁ ପିଇଲେ ତ ମଜା ନାଇଁ ଲାଗେ, and you know, morning tea always the best. ସେଥିରେ ମୁଇଁ ବିସ୍କୁଟଟେ ପକେଇ କରି ଖାଇଦେଲି। ଆଉ ଇଟା ଦେଖୁନ୍, ଆମର ୱିଣ୍ଡୋ ଭ୍ୟୁରୁ କାଣା ଦିଶୁଛେ। ଏଇଟା ଗୋଟେ ଷ୍ଟେସନଟେ ଅଟକିଛେ। ଆଉ ଇନ କେତେ ଜଣ ଯେନ୍ ବସିଛନ୍, କେତେ ବଢ଼ିଆ ଦେଖୁନ୍, କଥା ଲାଗୁଛନ୍, ଗଛର ତଳେ ବସିଛନ୍। ଓ ଏନ୍ତା ଭ୍ୟୁ ମାନେ ତ ମତେ ବହୁତ ବଢ଼ିଆ ଲାଗ୍ସି, ହେଥିର୍ଲାଗି ମତେ ୱିଣ୍ଡୋ ଜାଗାଟା ବହୁତ ପସନ୍ଦ। Hello, good morning. ଏବେ ମର୍ଣ୍ଣିଂ ହେଇଯାଇଛି, ମର୍ଣ୍ଣିଂର 8:30 ହେଇଗଲାନ। ଆମେ ତ ଫ୍ରେଶ୍ ହେଇକରି ଉଠଲୁନ, 6:30ରେ ଉଠିଦେଲୁ। ଏବେ ଫ୍ରେଶ୍ ହେଇକରି ଆମେ ଟି ଆଉ ବିସ୍କୁଟ୍ ଖାଇଛୁ। ଆଗକେ ବ୍ରେକଫାଷ୍ଟ ବି କରବାର ଅଛି, କାଣା କରବାର ଅଛି ସବୁ ତ ଆପଣଙ୍କୁ ମୁଇଁ ଏଥିରେ କହିବି। ତ ଦେଖୁନ୍, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ପୁରା ୱିଣ୍ଡୋ ସିଟ୍ ତ ଆପଣମାନେ ଜାଣିଛେ, ମୋତେ ୱିଣ୍ଡୋ ସିଟ୍ ବହୁତ ପସନ୍ଦ। ଆଉ ମୁଁ ପୁରା ବସିଛେ ଇନ ୱିଣ୍ଡୋ ସିଟ୍ରେ ଏକା। ତାର ସାଙ୍ଗେ ନେଚର୍ ବି ଅଛି, ନେଚର୍ ସାଙ୍ଗେ ମୁଇଁ ବି ଏନ୍ଜୟ କରୁଛେଁ। ମୁଇଁ ତ ଇଆଡ଼େ ବସିଛେଁ, ବାକି ସେ କାଣା କରୁଛନ୍ ଦେଖୁନ୍। ସେ ପୁରା ଶୁଇକରି ପୁରା ମୋବାଇଲ ଦେଖୁଛନ୍। କୁନୁ। ବ୍ରେକଫାଷ୍ଟରେ ଆମେ ଅର୍ଡ଼ର କଲୁ ଦୋସା ଆଉ ଚଟନି। ତ ଦେଖୁ କାଣା ଦେଇଛେ ସେ।
ଇଡଲି, ବଡ଼ା, ଦୋସା, ବିରିୟାନୀ।
ଦୋସା ବଡ଼ା ମାଗିଥିଲା।
ତାରପରେ ଆସିଗଲା ଆମର ସେକେଣ୍ଡ ଟାଇମ୍ ଟି। ହେନ୍ତା ହିଁ ତ ଘରେ ମୁଁ ଟି ନାଇଁ ପିଏ ବେଶୀ, ବାକି ଇନ ଜର୍ଣ୍ଣିରେ ଟିର ମଜା ତ କିଛି ଅଲଗା ହେ। ମତେ ବହୁତ ବଢ଼ିଆ ଲାଗଲା। ତ ସେ ପିଇଲେ ସେଆଡ଼େ, ମୁଇଁ ପିଇଲି ଇଆଡ଼େ।
ଆମର୍ ଜର୍ଣ୍ଣି ଖତମ୍ ହେବାର ଟାଇମ୍ ଆସିଗଲା, ତ ଆମେ ଇଟା ବାହାରେ ୱେଟ୍ କରିଛୁ ପେରାମ୍ବୁର ରେଲୱେ ଷ୍ଟେସନରେ। ପେରାମ୍ବୁର ରେଲୱେ ଷ୍ଟେସନରୁ ପହଞ୍ଚିଗଲା ପରେ ଆମେ ପେରାମ୍ବୁରରୁ ଗାଡ଼ି ଧରିକରି ଗଲୁ ଥାଲାମ୍ବୁର ଛକକେ। ତ ଇନ ଟୋଟାଲ୍ ଲାଗିଗଲା 230 ଆୱାରର ଜର୍ଣ୍ଣି। ତ ଦେଖୁନ୍ ଦେଖୁନ୍ ଆମେ ଘରକେ ପଲେଇ ଆସିଲୁ। ତ ଘରେ ଦେଖମା ତାର ଅବସ୍ଥା କାଣା ଅଛି, ଚାଲୁନ୍ ଯିମା ଘରକେ। ତ ଫାର୍ଷ୍ଟ ଆସୁ ଆସୁ ମୁଁ ଦେଖିଲି କି ମୋର୍ ଗଛ ମାନେ କେନ୍ତା ଅଛି, ମୋର୍ ତୁଳସୀ ପ୍ଲାଣ୍ଟ ଆଉ ମୋର୍ ମଲ୍ଲି ପ୍ଲାଣ୍ଟ। ହଁ, ଦେଖିଲି ବହୁତ ବଢ଼ିଆ ଅଛନ୍, ହୃଷ୍ଟ ପୁଷ୍ଟ ଅଛନ୍, ଦେଖିକରି ଟିକେ ଖୁସି ଲାଗଲା। ତ ଚାଲୁନ୍ ଆମର୍ ଘର୍ କେନ୍ତା ହେଇଛି ଦେଖୁନ୍। ଓହୋ, ଘରର ଏଇଟା କାଣା ଅବସ୍ଥା ହେଇଛି ସତେ ବାପରେ! ମୁଁ 2 ମନ୍ଥ ଯେନ୍ ଗଲି, ସତେ କେହି ନାଇଁ ରହେଲା ବାଗିର୍ ଫିଲ୍ ହଉଛେ। ଆରେ, ନେକ୍ସଟ ଭ୍ଲଗ୍ରେ ତାର ପାର୍ଟ 2 ମିଲବା। ତ ହୋପ୍ ଆପଣଙ୍କୁ ବହୁତ ଭଲ ଲାଗ୍ବା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ବିଲକୁଲ ବି ଭୁଲବେ ନାଇଁ।